ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶୁଣିବା ମାଘ ମାହାତ୍ମ୍ୟ ବହିର 18 ଅଧ୍ୟାୟରେ ପ୍ରଭୁ ଚକ୍ରପାଣି ଉଦ୍ଧବକୁ କ'ଣ କହୁଛନ୍ତି। ସତ୍ୟଯୁଗରେ ଗୋଟିଏ ବ୍ରାହ୍ମଣ ଥିଲା, ତାର ନାମ ଶଶିକର। ଅତି ଧାର୍ମିକ ଥିଲା ଶଶିକର। ଭାରିଜା ନାମ ତାର କାନ୍ତି ଆଭା। ପତି ପତ୍ନୀ ସୁଖରେ ଥାଆନ୍ତି। ବିଷ୍ଣୁଙ୍କୁ ସୁମରଣା କରି ସେ ଗୋଟିଏ ଝିଅ ପାଇଥିଲେ। ଝିଅଟିର ନାମ ଥିଲା ରକ୍ଷକା। ସେ କନ୍ୟାକୁ 7 ବର୍ଷ ହୋଇଗଲା ପରେ ତାର ମାତା ଝିଅ ପାଇଁ ବ୍ରାହ୍ମଣ ଜାତିର ଉତ୍ତମ ବରପାତ୍ର ଖୋଜି ଆଣି ଝିଅକୁ ବିବାହ ଦେଲେ। କେତେ ଦିନ ପରେ ସେ ଝିଅ ବିଧବା ହୋଇଗଲା। ଝିଅର ଏ ଅବସ୍ଥା ଦେଖି ପିତାମାତା ଭାବନ୍ତି, ଏତେ ସୁନ୍ଦର ଦୁହିତାକୁ ମୋର ବିଧାତା ଏ କର୍ମ ଦେଲା। ଦୁଃଖରେ ଦିନକୁ ଦିନ ଶରୀରରେ ରୋଗ ଗ୍ରାସିଲା, ବଳ ଆୟୁଷ କମିଲା। ସେ ସ୍ୱାମୀ ସ୍ତ୍ରୀ ମରିଗଲେ। ମାତା ପିତା ମରିଯିବାରୁ ଝିଅଟି ଏକାକୀ ହୋଇଗଲା। ଦିନ ରାତି ଭାବିଲା, କ'ଣ କରିବି? ବିଧାତା ମୋତେ ଯେ କାହିଁକି ମାନବ ଜନ୍ମ ଦେଲା? ପୁଣି ସ୍ତ୍ରୀ ଜନ୍ମ ଲଭି କରି ସ୍ୱାମୀର ସେବା କରିପାରିଲିନି। ନବଯୁବତୀ ବୟସରେ ବିଧବା ହେଲି। ପୂର୍ବେ ମୁଁ କାହାର ଘର ଭାଙ୍ଗିଥିଲି, ଏବେ ତାହା ମୁଁ ଭୋଗ କରିବି। ନାରୀ ପାଇଁ ଗୃହସ୍ଥୀ ଜୀବନ ବିଧାତା ତିଆରି କରିଛି, ହେଲେ ସେ ମୋର ଭାଗ୍ୟରେ ନାହିଁ। ମୋର କର୍ମହୀନ, ଏବେ କେମିତି ଦିନ କାଟିବି? ବିଧବା ଅବସ୍ଥାରେ ବାପା ମା ବି ମରିଗଲେ। ଏମିତି ଭାବୁ ଭାବୁ ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଆସିଲା। ଭାବିଲା, ଏ ଅନିତ ସଂସାରରେ କେହି କାହାର ନୁହଁ। ମିଛ ମୋହ ମାୟାର ସଂସାରରେ ବାନ୍ଧି ହୋଇ ମଣିଷ ମିଥ୍ୟାକୁ ସତ ଭାବି କର୍ମ କରୁଛି। ସେଥିପାଇଁ ମୁନି ଋଷିମାନେ ନିଜ ସଂସାରକୁ, ପୁତ୍ର ଧନ ସମ୍ପଦକୁ ଛାଡ଼ି କୃଷ୍ଣଙ୍କ ପୟରରେ ଶରଣ ପଶନ୍ତି, ସଂସାରରେ ଏକୁଟିଆ ବଞ୍ଚନ୍ତି। ମୁଁ ବି ଏମିତି କରିବି, କୃଷ୍ଣଙ୍କ ଚରଣରେ ଶରଣ ପଶିବି। ଏମିତି ବିଚାର କରି ରକ୍ଷକା ସୁନ୍ଦରୀ ହାତରେ ସ୍ଫଟିକ ମାଳ ଧରି କୃଷ୍ଣଙ୍କୁ ଭଜନ କଲା। ସକଳ ବାର ବ୍ରତ ସେ ରକ୍ଷକା ସୁନ୍ଦରୀ କଲା। ଦୃଢ଼ ମନରେ ପ୍ରଭୁଙ୍କୁ ଭଜନ କଲା। ଯେତେବେଳେ ତାରି ହୃଦୟରେ ଜ୍ଞାନ ହେଲା, ସେ ସବୁ କାମ, କ୍ରୋଧ, ହିଂସା, କପଟ, ଲୋଭ, ରାଗ ସବୁ ତ୍ୟାଗ କଲା। ସତ କହି ଅତିଥିମାନଙ୍କ ସେବା କଲା। ଖାଇବାରେ ତାର ମନ ନଥିଲା। ଦିନ ସାରା ସେ ଉପବାସ କରି ମୁକ୍ତି ପାଇବା ଆଶାରେ ରହେ। ଦିନକୁ ଥରେ ସୂର୍ଯ୍ୟାସ୍ତ ସମୟରେ ଖାଏ, ଅଳ୍ପ ଆହାର ଖାଏ। ଦିନ ରାତି ଗୋବିନ୍ଦ ଚରଣରେ ଭଜିଲା। ଏମିତି କେତେ କାଳ ଗଲା ପରେ ସେ ନିଜ ପାଖରେ ଯେତେ ଦ୍ରବ୍ୟ ରଖିଥିଲା ବ୍ରାହ୍ମଣକୁ ସବୁ ଦାନ କରିଦେଲା। ମିଳିଲା ଯାଇ ରେବା ତୀର୍ଥ ସ୍ଥାନରେ। ସେଠି ଆଶ୍ରମ କରି ଫଳମୂଳ ଆହାର ଖାଇ ବଞ୍ଚିଲା। ଅନ୍ନକୁ ବର୍ଜନ କରିଦେଲା। ନିଜର ବସନକୁ ଛାଡ଼ି ବୃକ୍ଷର ବକଳ ପିନ୍ଧିଲା। ମକର ମାସ ସାରା ରେବାରେ ସ୍ନାନ କଲା। ବିଧି ମୁତାବକ ମାଘବ୍ରତ କଲା। ସେ ରେବା ତୀର୍ଥରେ ଭୃଗୁମୁନି ଥିଲେ। ତାଙ୍କ ଆଶ୍ରମକୁ ଯାଇ ରକ୍ଷକା ଭୃଗୁମୁନିଙ୍କ ସେବା କରେ। ରକ୍ଷକାର ସେବା ଦେଖି ଭୃଗୁମୁନି ଭାରି ଖୁସି। କନ୍ୟାକୁ ବହୁତ ଜ୍ଞାନ ବୁଝାଇଲେ। ଏମିତି ସ୍ନାନ କରି ପ୍ରତିଦିନ ଭୃଗୁମୁନିଙ୍କ ଆଶ୍ରମକୁ ଆସି ସେବା କରେ, ମାଘ ମାହାତ୍ମ୍ୟ ଶୁଣେ। ତେଣୁ ସେ ଧର୍ମକର୍ମ ସବୁ ଜାଣିଲା। କୋଟି ଜନ୍ମର ପାପ ତାର ଖଣ୍ଡନ ହେଲା, ତାର ଜପତପ ଶୁଦ୍ଧ ହେଲା। ରକ୍ଷକ 60ଟି ମାଘ ସ୍ନାନ କଲା। ତାପରେ ତାର ଚତୁର୍ଥ କାଳ ହେଲା। ରକ୍ଷକାର ମରଣ ହେଲା। ସ୍ୱର୍ଗରୁ ବିମାନ ଆସି ବିଷ୍ଣୁଦୂତମାନେ ତାକୁ ଆଲଟ ଚାମର ଦେଇ ବାଦ୍ୟ ନୃତ୍ୟ ଗୀତ କରି ତୁରି ମହୁରି ବଜାଇ ଖୁସି ମନରେ ରକ୍ଷକାକୁ ନେଲେ। ସ୍ୱର୍ଗରେ ସୁରମୁନି ଥିଲେ। ସ୍ୱର୍ଗଯାନ ଧୀରେ ଧୀରେ ଗଲା, ବୈକୁଣ୍ଠପୁରରେ ପହଞ୍ଚିଲା। ସଙ୍ଗେ ସଙ୍ଗେ ରକ୍ଷକା ବିମାନରୁ ଓହ୍ଲାଇ ବିଷ୍ଣୁଙ୍କୁ ଦର୍ଶନ କଲା। 4 ସହସ୍ର ଯୁଗ ରକ୍ଷକା ବ୍ରାହ୍ମଣୀ ବୈକୁଣ୍ଠପୁରରେ ରହିଲା। ଏଠି ସରିଯାଇଛି ଆମର 18 ଅଧ୍ୟାୟର କଥା। ଚାଲନ୍ତୁ ଆମେ ଏବେ ଜାଣିବା 19 ଅଧ୍ୟାୟରେ ଭଗବାନ ବିଷ୍ଣୁ ଉଦ୍ଧବକୁ କ'ଣ କହୁଛନ୍ତି। ଉଦ୍ଧବ ପୁଣି ଭଗବାନଙ୍କୁ ପଚାରିଲେ, ପ୍ରଭୁ, ସେ କନ୍ୟାର ପୁଣି କ'ଣ ହେଲା? ରକ୍ଷକା କେଉଁ ରୂପରେ ଜନ୍ମ ନେଲା? ଭଗବାନ କହିଲେ, 4 ସହସ୍ର ଯୁଗ ରକ୍ଷକା ବୈକୁଣ୍ଠରେ ମୋର ପାଦପଦ୍ମ ସେବା କଲା। ଏମିତି କେତେ କାଳ ଗଲା ପରେ ସେଠାରେ ଅସୁର ପ୍ରବଳ ହେଲେ। ସିନ୍ଧୁ ଉପସିନ୍ଧୁ ନାମରେ ଦୁଇ ଜଣ ବ୍ରାହ୍ମଣ ସେଠାରେ ଥିଲେ। ଏଇ ଦୁଇ ଭାଇ ବଡ଼ ଦୁଷ୍ଟ ଥିଲେ। ଦେବତାମାନଙ୍କୁ ବହୁତ କଷ୍ଟ ଦେଲେ। ତିନି ଭୁବନକୁ ବାହୁବଳରେ ଜିଣି ସ୍ୱର୍ଗର ସବୁ ଧନ ସମ୍ପଦ ବୋହି ଆଣିଲେ। ପତି ଦୁହିତା ପରନାରୀ ବଳପୂର୍ବକ ଧରି ଆଣିଲେ। ଅସୁରମାନଙ୍କ ଭୟରେ ଦେବତାମାନେ ଭୟ କରି ସମସ୍ତେ ଭାବିଲେ, ଆମେ ଏବେ କେଉଁ ପୁରକୁ ଯାଇ ରହିବା? କେମିତି ଏ ଅସୁର ମରିବେ? ବିଧାତା କହିଲେ, ଚାଲ ଆମେ ଆମ ପ୍ରଭୁଙ୍କ ପାଖକୁ ଯିବା, ସବୁ ବୃତ୍ତାନ୍ତ କହିବା, ସିଏ ଏଇ ଅସୁରଙ୍କୁ ସଂହାର କରିବେ। ଏମିତି ବିଚାର କରି ଦେବତାଗଣ ବୈକୁଣ୍ଠପୁରକୁ ଗଲେ। ଦେଖିଲେ ପ୍ରଭୁ ବନମାଳୀ ଅନନ୍ତ ଶଯ୍ୟା ଉପରେ ରାମାୟଣ ପଢୁଛନ୍ତି। ଦେବତାଙ୍କ ମନ ଜାଣି ପ୍ରଭୁ ଉଠି ବସିଲେ। ପ୍ରଭୁଙ୍କୁ ଦେବତାମାନେ ପ୍ରଣାମ କରି ଆସିବାର ସମସ୍ତ କାରଣ କହିଲେ। ସିନ୍ଧୁ ଉପସିନ୍ଧୁ ଦୁଇ ଭାଇ ଶିବଙ୍କୁ ଧ୍ୟାନ କରି ପ୍ରସନ୍ନ କରାଇ ଶିବଙ୍କ ଠାରୁ ବର ପାଇଛନ୍ତି। କିଏ ବି ତାଙ୍କୁ ସଂସାରରେ ଜିଣି ପାରିବେ ନାହିଁ। ସେଥିପାଇଁ ସେମାନେ ବହୁତ କଷ୍ଟ ଆମକୁ ଦେଉଛନ୍ତି। ଏବେ ଆପଣ ସ୍ୱର୍ଗପୁରକୁ ସମ୍ଭାଳନ୍ତୁ। ଦେବତାଙ୍କ କଥା ଶୁଣି ପ୍ରଭୁ କୂଟବୁଦ୍ଧି ଉପାୟ କଲେ। ଦେବତାମାନଙ୍କୁ ଚାହିଁ ପ୍ରଭୁ କହିଲେ, ଗୋଟିଏ କନ୍ୟାକୁ ନେଇ ତାକୁ ଦିବ୍ୟ ତନୁ ଦିଅ। ତାକୁ ନେଇ ଅସୁରଙ୍କ ଆଗରେ ରଖିଲେ ତାକୁ ଦେଖି ରାକ୍ଷସମାନେ ଧାଇଁ ଆସିବେ। କନ୍ୟାର ରୂପ ଦେଖି ତାକୁ ଘରଣୀ କରିବାକୁ କହିବେ। ଦୁଇ ଭାଇଙ୍କ ଭିତରେ କଳି ହେବ, ସେମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ଦୁଇ ଭାଇ ଏକାବେଳେ ମରିବେ। ପ୍ରଭୁଙ୍କ କଥାରେ ଦେବତାଗଣ ସହମତି ପ୍ରକାଶ କଲେ। ସେଠାରେ ରକ୍ଷକା ଥିଲେ। ବ୍ରହ୍ମା ରକ୍ଷକାକୁ ଚାହିଁ କହିଲେ, କଥା ଶୁଣ, ତୁମେ ଏହି ରୂପକୁ ଛାଡ଼ି ଗୋଟିଏ ଦିବ୍ୟ ସୁନ୍ଦରୀ ରୂପ ଧାରଣ କର। ଦୁଷ୍ଟ ଦୁଇ ଅସୁରଙ୍କ କବଳରୁ ବସୁନ୍ଧରାକୁ ରକ୍ଷା କର। କଥା ଶୁଣି ରକ୍ଷକା ସେହିଭଳି ଗୋଟିଏ ଉତ୍ତମ ସୁନ୍ଦରୀ ରୂପ ଧାରଣ କଲା। ନାମ ତାର ହେଲା ତିଳୋତ୍ତମା। ପରେ ବିଧାତା କହିଲେ, ମାଗୋ, ତୁ ରେବା ତୀର୍ଥରେ ଯାଇ ପହଞ୍ଚିବୁ। ପାଖରେ ଅଶୋକ ବନ ଅଛି, ସେଠି ତୁ ଥିବୁ। ସିନ୍ଧୁ ଉପସିନ୍ଧୁ ସେହି ପାଖରେ ଥିବେ। ତୁମକୁ ଇଚ୍ଛା କରି ସେ ଦୁଇ ଭାଇ ମରାମରି ହେବେ, ତେବେ ଯାଇ ଏ ମହି ଉଶ୍ୱାସ ହେବ।
ବ୍ରହ୍ମାଙ୍କ କଥା ଶୁଣି ତିଳୋତ୍ତମା ସଙ୍ଗେ ରାଜି ହେଲା। କୁବେରଙ୍କୁ କହି ତିଳୋତ୍ତମାକୁ ହୀରା ଲୀଳା ଅଳଙ୍କାର ମଣ୍ଡନ କରି ବ୍ରହ୍ମାଙ୍କ ପୟରରେ ନମସ୍କାର କରି ଧୀରେ ଧୀରେ ତିଳୋତ୍ତମା ଗଲା। ତାର ରୂପ ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବିଧାତା କନ୍ଦର୍ପକୁ କହିଲେ, ତୁମେ କନ୍ୟା ସହିତ ଯାଅ, ତାକୁ ନେଇ ଅଶୋକବନରେ ପହଞ୍ଚାଅ। ଯେତେବେଳେ ଅସୁରମାନେ ମରିବେ ତେବେ ଯାଇ ଆସିବ। ପିତାମହାଙ୍କ ଆଜ୍ଞାରେ କନ୍ଦର୍ପ ରକ୍ଷକାକୁ ନେଇ ଚଳିଲେ ଅଶୋକବନ ଅଭିମୁଖେ। ଏଠି ସରିଯାଇଛି ଏବେ 19 ଅଧ୍ୟାୟ। ଚାଲନ୍ତୁ ଏବେ ଶୁଣିବା 20 ଅଧ୍ୟାୟରେ ପ୍ରଭୁ ଉଦ୍ଧବକୁ କ'ଣ କହୁଛନ୍ତି। କନ୍ଦର୍ପ ଏବଂ ରକ୍ଷକା ଯାଇ ପହଞ୍ଚିଲେ ଅଶୋକ ବନରେ। କନ୍ଦର୍ପ କହିଲେ, ଶୁଣ କନ୍ୟା, ମୋ ବଚନ, ତୁମେ ଏଠାରେ ବୀଣା ବଜାଇ ଗୀତ ଗାଅ ବଡ଼ ପାଟିରେ, ମନରେ ହରସ ହୋଇ, ମନରେ ଭୟ ରଖ ନାହିଁ, ମୁଁ ଏଠି ବନରେ ଅଛି। ତାହା ଶୁଣି ରକ୍ଷକା ସୁନ୍ଦରୀ ଉଚ୍ଚ ସ୍ୱରରେ ଗୀତ ଗାଇ ବନ ସାରା ସମସ୍ତ ପ୍ରାଣୀ ଶୁଣିଲେ। ସିନ୍ଧୁ ଉପସିନ୍ଧୁର ଦୂତ ମୃଗୟା ଅର୍ଥରେ ଆସି ଯୋଗକୁ କନ୍ୟାକୁ ଦେଖିଲେ। ରୂପକୁ ଦେଖି ଦୂତମାନେ ଅଚେତ ହୋଇ ପଡ଼ିଗଲେ। ପୁଣି ଚେଇଁ ଉଠିଲେ। ଦେଖି କହିଲେ, ସୁରମୁନିମାନେ ବି ଏ କନ୍ୟାକୁ ଦେଖି ମୋହରେ ପଡ଼ିବେ, ତାଙ୍କର ଯୋଗ ସମାଧି ସବୁ ଭଙ୍ଗ ହେବ। ରକ୍ଷକା ସୁନ୍ଦରୀକୁ ଦେଖି ଦୂତମାନେ ଦୌଡ଼ି ଯାଇ ସିନ୍ଧୁ ଉପସିନ୍ଧୁକୁ କହିଲେ, ଆମ୍ଭେ ମୃଗୟାକୁ ଯାଇଥିଲୁ, ଗୋଟିଏ କନ୍ୟାକୁ ଦେଖିଲୁ, ତାରି ରୂପରେ ଏ ମହିମଣ୍ଡଳରେ କେହି ସମାନ ହେବେନି, ତାକୁ ତୁମେ ଏ ପୁରକୁ ଆଣ। ଏହା ଶୁଣି ବେନି ଦୈତ୍ୟ ସଜବାଜ ହୋଇ ବାହାରିଲେ। ମହାମତ ଗଜରେ ଚଢ଼ି 112 ଲୁହାରେ ତିଆରି ଗଦା ଧରିଲେ। ଏହା ଶୁଣି ଉଦ୍ଧବ କହିଲେ, ପ୍ରଭୁ, ଏ ଗଦା ଦୁଇ ଭାଇଙ୍କୁ କିଏ ଦେଲା? ଏହା କେଉଁଠାରେ ଥିଲା? ଉଦ୍ଧବର ପ୍ରଶ୍ନ ଶୁଣି ବିଶ୍ୱପିତା କହିଲେ, ଦିନେ ହର ବ୍ରହ୍ମାଙ୍କ ଘରେ ପହଞ୍ଚିଲେ। କୁଶଧାରୀ ଶିବଙ୍କୁ ଦେଖି ବହୁ ପୂଜା କଲେ। ଦୁହେଁ କୁଶଳ ପୁଛାପୁଛି ହେଲେ। ବ୍ରହ୍ମା ଖୁସିରେ ଶିବଙ୍କୁ ଦୁଇ ଗଦା ଦେଇଥିଲେ। ଆଉ କହିଲେ, ଏ ଗଦା ଦୁଇ ନିଅ, ଏହାକୁ ହାତରେ ନେଉଥିବ, ଯାହାକୁ ପ୍ରହାର କରିବ ସେ ଯମ ହୋଇଥିଲେ ହିଁ ମରିବ। ଏତିକି କହି ବ୍ରହ୍ମା ଶିବଙ୍କ ହାତରେ ଶସ୍ତ୍ର ଦେଲେ। ଶିବ ତାକୁ ଧରି ଫେରିଲେ। ଏମିତି କେତେ କାଳ ପରେ ଦୁଇ ଅସୁରଙ୍କର ଜନ୍ମ ହେଲା। ସିନ୍ଧୁ ଉପସିନ୍ଧୁ ଏଇ ଦୁଇ ଭାଇ ସାତ ସିନ୍ଧୁ ବି ହେଲେ ଶୋଷି ପାରନ୍ତି। ସେମାନେ ଦୁଇ ଜଣ ଶିବଙ୍କୁ ଜପତପରେ ପ୍ରସନ୍ନ କରି ମହାଦେବଙ୍କ ଠାରୁ ବର ପାଇଥିଲେ। ସେହି ବରରେ ମହାଦେବ ତାଙ୍କୁ ଦୁଇଟି ଗଦା ଦେଇଥିଲେ। ଆଉ କହିଥିଲେ, ଏଇ ଗଦାରେ ତୁମେ ତିନି ପୁରକୁ ଜିଣିପାରିବ। ଆହୁରି ଗୋଟିଏ କଥା କହିଥିଲେ, ଯେବେ ତୁମର ମୃତ ହେବ, ଦୁଇ ଭାଇ କଳି କରିବ, ସେଥିରେ ତୁମର ପ୍ରାଣ ଯିବ। ଏହା କହି ଶିବ ସେଠାରୁ ଗଲେ। ଈଶ୍ୱରଙ୍କ ବର ପାଇ ଅସୁର ବେନି ପୃଥିବୀକୁ ସାଧିଲେ। ଖୁସିରେ ଦୁଇ ଭାଇ ନିଶ୍ଚିନ୍ତ ହୋଇ ରହିଲେ। ଦେବତାମାନେ କପଟ କଲେ। ଦୂତଙ୍କ ମୁଖରୁ ସୁନ୍ଦରୀ କଥା ଶୁଣି ଦୁଇ ଭାଇ ସଜବାଜ ହୋଇ ବାହାରି ପଡ଼ିଲେ। ଯାଇ ପହଞ୍ଚିଲେ ଅଶୋକ ବନରେ। ସୁନ୍ଦରୀକୁ ଦେଖି ଦୁଇ ଭାଇ ମଦନରେ ପୁରା ଆରତ ହେଲେ। ରକ୍ଷକା ସୁନ୍ଦରୀ ପାଖକୁ ଯାଇ ସମସ୍ତ କଥା ପଚାରିଲେ, ତୁମେ କେଉଁଠି ଥିଲ, କେଉଁଠୁ ଆସିଲ, କିଏ ତୁମର ମାତା ପିତା? ସୁନ୍ଦରୀ କହିଲା, ମୋର ମାତା ପିତା କେହି ନାହାନ୍ତି, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ। ମୋର ଧର୍ମର ପିତା ହେଉଛନ୍ତି ବ୍ରହ୍ମା। ମୋର ରୂପକୁ ଦେଖି କେହି ବି ବୀର ମୋର ସରି ନୁହନ୍ତି, ତେଣୁ ମୋତେ କେହି ବାହା ହେଲେ ନାହିଁ। ନବଯୁବା ବୟସ, ପତିସଙ୍ଗ ନାହିଁ। ମୁଁ ଏଠାକୁ ରେବା ତୀର୍ଥରେ ସ୍ନାନ ପାଇଁ ଆସିଛି। ଏହା ଶୁଣି ଦୁଇ ଭାଇ କହିଲେ, ଆମଠାରୁ ତୁମକୁ ଆଉ ବୀରପତି ପାଇବ ନାହିଁ। ଆମେ ତିନି ଭୁବନକୁ ଜିଣିଛୁ, ତୁ ଏବେ ଆମ ହସ୍ତ ଧର, ଆଉ ସୁଖରେ ରହ ଆମ ସହିତ। ସୁନ୍ଦରୀ ଏଥିରେ ରାଜି ହେଲା। ଜ୍ୟେଷ୍ଠ ଭ୍ରାତା କହିଲା, ଇଏ ମୋର ପତ୍ନୀ ହେବ। କନିଷ୍ଠ କହିଲା, ଇଏ ମୋର ପତ୍ନୀ ହେବ। ଦୁଇ ଭାଇଙ୍କ ମଧ୍ୟରେ ସ୍ଥିର ହେଲା, ଯୁଦ୍ଧ ହେବ, ଯିଏ ଯୁଦ୍ଧରେ ଜିଣିବ ଏଇ କନ୍ୟା ତାହାର। ତାପରେ ଦୁଇ ଭାଇଙ୍କ ମଧ୍ୟରେ ମୁଷ୍ଟି ଯୁଦ୍ଧ, ଗଡ଼ାଗଡ଼ି, ପେଲାପେଲି, ଠେଲାଠେଲି, ଭୂମିରେ ଗଡ଼ି ଭୀଷଣ ଯୁଦ୍ଧ ହେଲା। ରକ୍ତ ଧାର ଧାର ବୋହିଲା। ଶେଷରେ ଦୁଇ ଭାଇ କ୍ରୋଧରେ ନିଜର ଦୁଇ ଗଦା ଧରି ଦୁହେଁ ଦୁହିଁଙ୍କ ମୁଣ୍ଡରେ ମାରିଲେ। ମୁଣ୍ଡ ଦୁଇ ଫାଳ ହୋଇଗଲା। ତାପରେ ବେନି ଅସୁର ମଲେ। ଦୁଇ ଭାଇ ମଲା ପରେ କନ୍ଦର୍ପ ତିଳୋତ୍ତମାକୁ ଧରି ପୁଣି ବୈକୁଣ୍ଠପୁରକୁ ଆସିଲେ। ଆସି ବ୍ରହ୍ମାଙ୍କୁ ସବୁ କହିଲେ। ଏହା ଶୁଣି ବ୍ରହ୍ମା ରକ୍ଷକା ସୁନ୍ଦରୀକୁ, ଯିଏକି ତିଳୋତ୍ତମା ରୂପରେ ଯାଇଥିଲା, ତାକୁ ଗୋଟିଏ ଉଚ୍ଚ ସ୍ଥାନ ଦେଲେ। କହିଲେ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୁ ଏଠି ରହ। ନାମ ତାର ପୁରାଣରେ ବି ହେଲେ ବଖାଣ କରାଗଲା। ପଣ୍ଡିତ ବ୍ରାହ୍ମଣମାନେ ତାରି ନାମକୁ କହନ୍ତି। ଏଠି ସରିଯାଇଛି ଆମର ମାଘ ମହାତ୍ମା ବହିର ଆଉ ଗୋଟିଏ ଅଧ୍ୟାୟ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମାଘ ମହାତ୍ମା ବହିର ଆଉ କିଛି ଅଧ୍ୟାୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।